Welcome to Suchi's Life. ନମସ୍କାର, ମୁଁ ସୁଚି ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍ରେ। ଆଜି ଆମେ ଘରେ ପ୍ରିପେୟାର କରୁଛନ୍ତି ଆମ୍ବର ଜେଲି। ଖାଇବା ପାଇଁ ଏତେ ବଢ଼ିଆ ଲାଗିବ ଯେ ରୁଟି ହେଉ କି ଭାତ, ସାଇଡ଼୍ରେ ଟିକେ ଖାଇଦେଲେ ଦେଖିବେ ଚଟାପଟ ଖାଇବାଟା ଆପଣଙ୍କର ସରିଯିବ। ଛୋଟ ପିଲାମାନଙ୍କୁ ବହୁତ ହି ପସନ୍ଦ ଆସିବ। ଯେହେତୁ ଆମର ଏଠି ଟିକେ ମିଠା ଅଂଶ ଅଧିକା ଅଛି, ପିଲାମାନେ ଖାଇବା ପାଇଁ ବି ବହୁତ ବଢ଼ିଆ ପସନ୍ଦ କରିବେ। ତେବେ ଯଦି ମୋ ରେସିପିଟିକୁ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୋ ଚ୍ୟାନେଲଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍
ମୁଁ ନେଇ ନେଇଛି ଏଠି କଞ୍ଚା ଆମ୍ବକୁ। ତାକୁ ଆଗେ ଭଲ ଭାବରେ ଧୋଇ ନେବା। ଆମ୍ବକୁ କାଟି ସାରିଲା ପରେ ଆମେ ବିଲକୁଲ ବି ଧୋଇବାନି। ପ୍ରଥମେ ଆମ୍ବକୁ ଭଲ ଭାବରେ ଘଷିକି ଧୋଇ ନେବା। ଏବେ ଆମେ ଆମ୍ବର ଚୋପା ଛଡ଼େଇ ନେବା। ଚୋପା ଛଡ଼େଇଲା ବେଳେ ଦେଖିବେ ଯେମିତି ଭଲ ଭାବରେ ତା ଚୋପାଟି ଛାଡ଼ିଯିବ, ନହେଲେ ଆମ୍ବଟା ଏଠି କଷା ଲାଗିବ ଆମକୁ। ଗୋଟେ ଆମ୍ବର ଚୋପା ମୁଁ ଏଠି ଭଲ ଭାବରେ ଛଡ଼େଇ ନେଲି। ଏମିତି ଆମେ ସବୁ ଆମ୍ବର ଏବେ ଚୋପା ଛଡ଼େଇ ନେବା। ମୁଁ ଏଠି ଆମ୍ବକୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଯେହେତୁ ଆମେ ଏଠି ଆମ୍ବର ଜେଲି ପ୍ରସ୍ତୁତ କରୁଛନ୍ତି, ତେଣୁ ଜେଲି ପ୍ରସ୍ତୁତ ପାଇଁ ଆମେ ଏଠି କୋରା ସାହାଯ୍ୟରେ ବଡ଼ ପଟଟାରେ ହିଁ କରିନେବା ଆମ୍ବକୁ। ଏବେ ଦେଖନ୍ତୁ, ଏଇ ଟାଇପ୍ର ଆମେ ଏବେ କରିକି ରେଡ଼ି କରିନେବା। ଆମର ଏଠି କରିବା ଭିତରେ ଟାକୁରାଟେ ଆସିଗଲାଣି। ଏବେ ଆମେ ପୁଣି ଥରେ ବୁଲେଇ ନେଇକି ତାକୁ କରିନେବା। ଯେହେତୁ ଟାକୁରା ଏଠି ଆମର ଟାଣ ହେଇଗଲାଣି, ତାକୁ କାଟି ହେବନି। ଆମେ ବୁଲେଇକି ପୁଣି ଥରେ କରିନେବା ଏଠି। ଆମ୍ବଟି ଏଠି ଜେଲି ପାଇଁ କୋରା ରେଡ଼ି ହେଇଗଲା। ଆମ୍ବକୁ ଟିକେ ସିଝିବା ପାଇଁ ଏବେ ଆମେ ଗ୍ୟାସରେ ବସାଇ ନେବା କିଛି ପାଣି। ପାଣି ଏଠି ଟିକେ ଗରମ ହେଇଗଲା ପରେ ଦେଇନେବା ଏଥିରେ ଆମ୍ବ। ଏଠି ମୁଁ ପାଖାପାଖି 3ଟି ଆମ୍ବ 750 ଗ୍ରାମ ନେଇଛି। ଆମ୍ବର କଲର୍ ଏଠି ଟିକେ ୟେଲୋ ଅଛି, କିନ୍ତୁ ଆମ୍ବଟା ପୁରା କଞ୍ଚା ଆମ୍ବ ଏଠି ମୁଁ ନେଇ ନେଇଛି। ଏବେ ସେଥିରେ ଦେଇନେବା ଗୋଟେ ସ୍ପୁନ୍ର ଲୁଣ, ହାଫ୍ ସ୍ପୁନ୍ରୁ ବି କମ୍ ହଳଦୀ। ଲୁଣ ଆଉ ହଳଦୀକୁ ଭଲ ଭାବରେ ଏଠି ମିକ୍ସ କରିନେବା। ଆଉ ଭଲ ଭାବରେ 5ରୁ 6 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିବା। ଆମ୍ବ ଆମର ଏଠି ପୁରା ଭଲ ଭାବରେ ଫୁଟିଲାଣି। ଆମକୁ 5ରୁ 7 ମିନିଟ୍ ଏବେ ଆମ୍ବକୁ ଛାଡ଼ିଦେବା, ଯେମିତି ଆମ୍ବଟା ଆମର ଏଠି ହାଫ୍ କୁକ୍ ହେଇଯିବ। ଆମ୍ବ ଏଠି ଆମର ଭଲ ଭାବରେ ସିଝିଗଲାଣି। ଏବେ ଆମେ ତାକୁ କାଢ଼ି ନେବା। ଗୋଟେ ଛନ୍ତାରେ ଭଲ ଭାବରେ ତାକୁ ଛାଙ୍କି ନେବା ଏଠି। ଆମର ଏଠି ଆମ୍ବଟି ଭଲ ଭାବରେ ଛାଙ୍କି ଦେଲେ।
ଆମ୍ବ ଆମର ସିଝିଗଲା ପରେ ଗ୍ୟାସ୍ରେ ପୁଣି ଥରେ ବସାଇ ନେବା ଗୋଟେ ପ୍ୟାନ୍କୁ, ଆଉ ତାକୁ ଟିକେ ଭଲ ଭାବରେ ଗରମ କରିନେବା। ଟିକେ ଗରମ ହେଇଗଲା ପରେ ସେଥିରେ ଦେଇଦେବି, ମୁଁ 2 କପ୍ ଚିନି ଦେଇ ନେଇଛି। ଚିନି ପରେ ଦେଇନେବା ସେଥିରେ ପାଣି। ପାଣିର କ୍ୱାଣ୍ଟିଟି ଏତିକି ରଖିବେ ଯେମିତି ଚିନିଟା ଆମର ଏଠି ଭଲ ଭାବରେ ବୁଡ଼ି ଯାଉଥିବ। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ସେ ପର୍ଯ୍ୟନ୍ତ ଗୋଳେଇବା ଯେପର୍ଯ୍ୟନ୍ତ ଆମର ଚିନିଟା ଏଠି ଭଲ ଭାବରେ ମେଲ୍ଟ ହେଇଯିବ। ବାରମ୍ବାର ତାକୁ ଗୋଳେଇ ଚାଲିବେ ଆଉ ଚେକ୍ କରି ଚାଲିବେ। ଚିନି ଆମର ଏଠି ଶିରା ହେବା ପାଇଁ ଟିକେ ଟାଇମ୍ ଲାଗିବ। ଦେଖିବେ, ଦୁଇ ଆଙ୍ଗୁଳିରେ ଚାପିକି ଯେତେ ପର୍ଯ୍ୟନ୍ତ ଆମର ତାର ପରି ନ ଆସିଛି, ସେ ପର୍ଯ୍ୟନ୍ତ ଜାଣିବେ ଯେ ଶିରା ଆମର ଏଠି ଭଲ ଭାବରେ କମ୍ପ୍ଲିଟ୍ ହେଇନି। ଏଠି ମୋର ଶିରା କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ଦେଇନେବା ଯେଉଁ ଆମ୍ବକୁ ସିଝେଇକି ରଖିଥିଲେ, ତାକୁ ଦେଇନେବା ଆଉ ତାକୁ ଏଠି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇବା, ଯେପର୍ଯ୍ୟନ୍ତ ଆମର ଏଠି ଚିନିର ରସଟା ଆମ୍ବ ଭଲ ଭାବରେ ସୋକ୍ ନ କରିଦେଇଛି। ତାପରେ ଦେଇନେବା ଏଠି କିଛି ପାନମହୁରି, କାଜୁ, କିସମିସକୁ ଦେଇନେଲି ମୁଁ ଏଠି। ତାପରେ ଦେଇନେବା ଏଥିରେ ଲବଙ୍ଗ, 2ରୁ 3ଟି ଗୁଜୁରାତି ଆଉ ତା ସହିତ କିଛି ଗୋଲମରିଚ ଗୁଣ୍ଡ। ତାକୁ ଭଲ ଭାବରେ ମିଶାଇ ଦେଲା ପରେ ଏଠି ଦେଇନେବା କିଛି ଚିଲି ଫ୍ଲେକ୍ସ। ତାକୁ ଭଲ ଭାବରେ ଏଠି ଗୋଳେଇ ନେଲେ। ଯଦି ଆପଣଙ୍କର ଏଇ ଜାଗାରେ ଲୁଣର କ୍ୱାଣ୍ଟିଟି ଟିକେ କମ୍ ଥିବ, ଆପଣ ଚେକ୍ କରିକି ଦେଇନେବେ। ଆମ୍ବର ଜେଲି ଆମର ଏଠି ବହୁତ ବଢ଼ିଆ ଭାବରେ କମ୍ପ୍ଲିଟ୍ ହେଇଛି। ଆପଣ ଏକୁ ଷ୍ଟୋର୍ କରି ରଖିନିଅନ୍ତୁ, କିଛି ବି ଖରାପ ହେବନି। ଦେଖନ୍ତୁ, ଏଠି ବହୁତ ବଢ଼ିଆ ଭାବରେ ମୋର କମ୍ପ୍ଲିଟ୍ ହେଇଗଲା। ଆପଣ ନିଶ୍ଚୟ ଘରେ ଏକୁ ଟ୍ରାଏ କରିବେ। ରୁଟି ହେଉ କି ଭାତ, ସବୁଥିରେ ଖାଇବା ପାଇଁ ଆମ୍ବ ଜେଲି ବହୁତ ବଢ଼ିଆ ଲାଗିବ। ଛୋଟ ପିଲାମାନଙ୍କୁ ତ ନିଶ୍ଚୟ ପସନ୍ଦ ଆସିବ। ଆଉ ଏଇଟା ଯେହେତୁ ମିଠା ଅଛି, ଛୋଟ ପିଲାମାନେ ବି ଖୁସିରେ ଏହାକୁ ଖାଇବେ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି।